ନମସ୍କାର, ରୋଜଗାର ବୁଲେଟିନ୍ର ଏଇ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍ ନେଇ ଆସିଛି। ପ୍ରତିଦିନ ଭଳି ଆପଣମାନଙ୍କୁ କହିଥିଲି ଯେମିତି ସୋମବାରରୁ ଶୁକ୍ରବାର ଆପଣମାନେ ରୋଜଗାର ବୁଲେଟିନ୍ ପାଇବେ। ରୋଜଗାର ବୁଲେଟିନ୍ରେ ଆପଣମାନଙ୍କର latest information, upcoming notification, exam result, admit card କେବେ ଆସିବ ଏବଂ ଆପଣଙ୍କର ଶିକ୍ଷା ସମ୍ବନ୍ଧୀୟ ଖବର ଆପଣମାନଙ୍କ ସହିତ ସେୟାର କରିବି। ଆଜି ବି ମଧ୍ୟ ସେମିତି କିଛି ଲାଟେଷ୍ଟ ଅପଡେଟ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଏବଂ ଆଉ ଗୋଟେ କଥା କହି ରଖିବି ଯେ ବର୍ତ୍ତମାନ ବହୁତ କମ୍ ଅପଡେଟ୍ ଆସୁଛି, ତ ଆପଣମାନେ କମ୍ ଅପଡେଟ୍ ପାଇଛନ୍ତି। ଗତ ଭିଡ଼ିଓ କଥା ଯଦି କହିବା, ଆପଣମାନେ ତିନିଟି ଅପଡେଟ୍ ପାଇଥିଲେ। ଆଜି ବି ମଧ୍ୟ ସେଇ ତିନିଟି ଅପଡେଟ୍ ଅଛି, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। କରୋନା ଯେପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ଏତେ ଲାଟେଷ୍ଟ ଅପଡେଟ୍ ଆସିପାରିବ ନାହିଁ। ତ ଯେତିକି ବି ଆସୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଫାର୍ଷ୍ଟ ଅପଡେଟ୍। ଫାର୍ଷ୍ଟ ଅପଡେଟ୍ ରହିଛି ଆପଣମାନଙ୍କର UPSC ତରଫରୁ ଆସିଛି। NDA ଏବଂ NA ପାଇଁ ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 413। ଇଏ ଗୋଟେ ଅନଲାଇନ୍ ଫର୍ମ ଆପଣମାନଙ୍କୁ ଭରିବାକୁ ପଡ଼ିବ। ପଦବୀ ସଂଖ୍ୟା ରହିଛି 413। ସିରିଏଲ କହି ରଖୁଛି, ଆପଣମାନେ ସମସ୍ତ କଥା ଜାଣିପାରିବେ। 413 ପଦବୀ, ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ ଫି ରହିବ 100 ଟଙ୍କା ଏବଂ ପୋଷ୍ଟ କେଉଁମାନେ ଏହାକୁ ଆପ୍ଲାଏ କରିବେ ଏବଂ ସେମାନଙ୍କର ଆପ୍ଲିକେସନ୍ ଫି ପଡ଼ିବନି ନା SC, ST candidate ସେମାନଙ୍କ ପାଇଁ ପଡ଼ିବନି। ଓକେ, ତାପରେ ପେମେଣ୍ଟ ମୋଡ଼ ଅନଲାଇନ୍, ଅଫଲାଇନ୍ ମାଧ୍ୟମରେ ଦେଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଇ କରିବେ କେବେ ନା ଆପଣଙ୍କର ଆଜିଠାରୁ ହିଁ ଆରମ୍ଭ ହୋଇଯାଇଛି, 16/6/2000ରୁ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଅନଲାଇନ୍ ଆପ୍ଲିକେସନ୍ ଏଣ୍ଡ ହେବ କେବେ ନା 6/7/2020। କହି ରଖୁଛି ଆପଣମାନଙ୍କୁ, NDA, national defence academy ଏବଂ ନାଭାଲ ଏକାଡେମୀ, ଆପଣମାନେ ଏ ଅନଲାଇନ୍ ଫର୍ମ ଭରିବେ। ଏଜ୍ ଲିମିଟ୍ କେତେ ରହୁଛି? ଏଜ୍ ଲିମିଟ୍ ଆପଣମାନଙ୍କର ରହୁଛି 2/1/2002ରୁ ଆପଣମାନଙ୍କୁ ତାଠାରୁ କମ୍ ହେଇନଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବା ଦରକାର, ସେ ପୁଣି କାହା ସହିତ ନା ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, କ୍ୱାଲିଫିକେସନ୍ କହି ରଖୁଛି, ଦୁଇଟି କଥା ଆପଣମାନଙ୍କୁ କହିଥିଲି, ଗୋଟେ ରହୁଛି NDA, ଆଉ ଗୋଟେ ରହୁଛି NA, naval academy ଏବଂ ଆଉ ଗୋଟେ ରହୁଛି ନ୍ୟାସନାଲ ଡିଫେନ୍ସ ଏକାଡେମୀ ପାଇଁ। NDA ପାଇଁ ଟୋଟାଲି ଉପରେ 370 ପଦବୀ ରହୁଛି ଏବଂ ଆଉ ଗୋଟେ ରହୁଛି ନାଭାଲ ଏକାଡେମୀ ପାଇଁ ନା 43ଟି ପଦବୀ। ତ ଏହାକୁ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, UPSC site କି ଯାଇ ଭିଜିଟ୍ କରିକି ଆପଣମାନେ ପାଇପାରିବେ। ନେକ୍ସଟ ଅପଡେଟ୍ ରହିଛି NTPCକୁ ନେଇ। NTPCରେ ବର୍ତ୍ତମାନ ନୋଟିଫିକେସନ୍ ଆସିଛି। ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 100ଟି। ପଦବୀର ନାଁ କ'ଣ ରହିଛି ନା ଇଞ୍ଜିନିୟରିଂ ଏକ୍ଜିକ୍ୟୁଟିଭ ଟ୍ରେନିଂ। ଅନଲାଇନ୍ ପାଇଁ ଏହାକୁ ଆପ୍ଲାଏ କରିବେ ଅନଲାଇନରେ। ତ 100ଟି ପଦବୀ ପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ନା କ୍ୟାଣ୍ଡିଡେଟ୍ ଆପଣମାନେ ଡିଗ୍ରୀ କରିଥିବା ଦରକାର। କେଉଁଥିରେ ନା ଇଞ୍ଜିନିୟରିଂ ହଉ, ନହେଲେ ଟେକ୍ନୋଲୋଜି ହଉ, ନହେଲେ MIରେ ହଉ, ଆପଣ ଡିଗ୍ରୀ କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ NTPCର। ଆଉ ଗୋଟେ କଥା ରହିଛି ଯେ ଇଞ୍ଜିନିୟରିଂ ଏକ୍ଜିକ୍ୟୁଟିଭ ଟ୍ରେନିଂ ପାଇଁ ଗେଟ୍ 2020 ଯେଉଁମାନେ ବି ପାଇଥିବେ, ସେମାନେ ବି ଆପ୍ଲାଏ କରିପାରିବେ। ଏଥିରେ ପଦବୀର ନାଁ କ'ଣ ରହିଛି କହି ରଖୁଛି ଆପଣମାନଙ୍କୁ। ଇଲେକ୍ଟ୍ରିକାଲ 30ଟି ପଦବୀ ରହୁଛି, ମେକାନିକାଲ ରହୁଛି 45ଟି ପଦବୀ ଏବଂ ଆଉ ଗୋଟେ ରହୁଛି ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ 25ଟି ପଦବୀ। ଆପ୍ଲାଏ କେମିତି କରିବେ? ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ସିଧାସଳଖ ntpccareer.net ଏଇଠିକି ଯାଇକି ଆପଣମାନେ ସିଧାସଳଖ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣମାନଙ୍କୁ କହିଲି, 27 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବ ଏବଂ ଷ୍ଟାର୍ଟିଂ ଡେଟ୍ ଆଜିଠାରୁ ଆରମ୍ଭ ହୋଇଯାଇଛି ଆପ୍ଲିକେସନ୍ ଡେଟ୍ ଏବଂ ଲାଷ୍ଟ ଡେଟ୍ ରହିଛି 6/7/2020। ଆରି ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ଆଉ ଗୋଟେ କଥା କହି ରଖୁଛି, ଆପଣମାନଙ୍କର ଯାହା ବି ପ୍ରଶ୍ନ ଅଛି ମୋତେ ପଚାରି ପାରିବେ। ଟ୍ୱିଟର ପେଜ୍ ଆପଣମାନେ ଦେଖିପାରୁଥିବେ, ତ ସେଠି ଆପଣମାନେ ଯାଇ ମୋତେ ଫଲୋ କରନ୍ତୁ। ଟ୍ୱିଟରରେ ଆପଣମାନେ ଶନିବାର ମୋତେ କ୍ୱେଶ୍ଚିନ୍ କରିବେ, ରବିବାର ଆପଣମାନଙ୍କର ଉତ୍ତର ସେଠି ରଖିବେ। ମୋ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇ ଫଲୋ କରିପାରିବେ। ଓକେ, ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର BScକୁ ନେଇକି, BSc ପାଠ୍ୟକ୍ରମକୁ ନେଇକି, ଯାହାକି ବର୍ତ୍ତମାନ 12ଟି ଘରୋଇ ଶିକ୍ଷାନୁଷ୍ଠାନ ଆପ୍ଲାଏ କରିଛନ୍ତି BSc ପାଠ୍ୟକ୍ରମ ପାଇଁ, ସେମାନେ ପାଠ ପଢ଼ାଇବା ପାଇଁ, ସୁବିଧା ସୁଯୋଗ ଦେବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏହାର ଗାଇଡ଼ଲାଇନ୍ ନଥିବାରୁ ସେମାନଙ୍କୁ ଅନୁମୋଦନ ଦିଆଯାଇ ନାହିଁ। କିନ୍ତୁ ସୂଚନା ଅନୁଯାୟୀ ଯେଉଁମାନେ ଯେଉଁ ନିଷ୍ପତ୍ତି ନିଆଯାଇଛି, ବିଶ୍ୱବିଦ୍ୟାଳୟ OUAT ଅନୁମୋଦନ କ୍ରମେ ଏଇମାନେ ଆପ୍ଲାଏ କରିପାରିବେ ବା ସେମାନଙ୍କୁ ଅନୁମୋଦନ ମିଳିଯିବ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଗାମୀ ଦିନରେ ଯାହା ବି ଅପଡେଟ୍ ଆସିବ, ବର୍ତ୍ତମାନ ତ ବହୁତ କମ୍ ଅପଡେଟ୍ ଆସୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ବି ଡାଉଟ୍ ଅଛି ମୋତେ ପଚାରି ପାରିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବା ଆପଣମାନଙ୍କ ପାଇଁ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।